କିଚେନରେ ଏମିତି କିଛି ଭୁଲ ହେବା ଆଗରୁ ଆମକୁ ସତର୍କ ହେଇଯିବାକୁ ପଡ଼ିବ ସାଙ୍ଗମାନେ, ନହେଲେ ଆମର ବହୁତ ପଇସା ବର୍ବାଦ ହୋଇଯିବ, ନଷ୍ଟ ହୋଇଯିବ। ଆଉ ଦେଖନ୍ତୁ ଆଗକୁ ଏଇ ଭିଡ଼ିଓଟି, ମୁଁ କ'ଣ ଟିପ୍ସ ନେଇକି ଆସିଛି। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଜି ପୁଣି ଆପଣମାନଙ୍କ ପାଇଁ କିଛି ଟିପ୍ସ ନେଇକି ପଳେଇ ଆସିଛି। ଆଉ ଦେଖନ୍ତୁ, ମୁଁ ଆଜି ହ୍ୱାଇଟ୍ କପଡ଼ା କେମିତି ଯଦି ଦାଗ ଲାଗିଥିବ, କଲର୍ ତା'ର ଇଏ ହେଇଯାଇଥିବ, କିଛି ଏମିତି କଷ ଲାଗିଯାଇଥିବ, ତାହେଲେ କେମିତି ବିନା ସର୍ଫ ଆଉ ସାବୁନରେ ଆମେ ସଫା କରିବା, ସେଇ ଟିପ୍ସଟି ନେଇକି ଆସିଛି। ଆଗକୁ ଦେଖନ୍ତୁ। ଆଉ ଏଇଟା ଦେଖନ୍ତୁ, କିଛି ମୋର ଛୋଟିଆ ଛୋଟିଆ ଟିପ୍ସ ଗୁଡ଼ିକ ସବୁ ଆଣିଛି। ଆଉ ଚାଲନ୍ତୁ ଦେଖିବା କ'ଣ କ'ଣ ଟିପ୍ସ ଆଣିଛି। ଆଉ ସାଙ୍ଗମାନେ, ଏଇଟା ପ୍ରଥମ ଟିପ୍ସଟି ମୋର ହେଉଛି ଏଇଟା ୱାସରର ରବରକୁ ଦେଖନ୍ତୁ, ୱାସରଟା ଏଇଟା କୁକରର। ତ ଏଇ କୁକରର ୱାସରକୁ ଆମେ କ'ଣ କୁହନ୍ତି, ନିଜେ ମାନେ ଯେତେବେଳେ ଲୁଜ୍ ହୋଇଯାଏ ଫିଙ୍ଗି ଦିଅନ୍ତି। ତ ନ ଫିଙ୍ଗିକି ଆମେ ଏଇଟା କ'ଣ କରିବା ଦେଖନ୍ତୁ, ଆମେ ଏଇ ରବରରେ ସବୁ ଯେତିକି ଆମର କପଡ଼ାର କ୍ଲିପ୍ ଯାକ ଆମେ ଏମିତି ରଖିବା। ତ ଯାହାଫଳରେ ଏଇଟା କ'ଣ ହେବ, ଅର୍ଗାନାଇଜ୍ ହେଇକି ରହିବ। ଏଇଟା କ'ଣ ଏମିତି ମାନେ ଏପଟ ସେପଟ ପଡ଼ିବନି କି ଆମେ ଯେତେବେଳେ ଖୋଜିବା, ଯଦି ଏଇଟା ଏମିତି ଲଗେଇକି ପୁରା ଟାଙ୍ଗି ଦେଇଥିବା, ଦେଖିବାକୁ ବି ସୁନ୍ଦର ଲାଗିବ ଆଉ ସାମ୍ନାରେ ଦେଖିବାକୁ ମିଳିଯିବ ସାଙ୍ଗେ ସାଙ୍ଗେ, ଆମେ ଖୋଜିବାକୁ ପଡ଼ିବନି। ଆଉ ସବୁ ଜିନିଷ ହଜିବନି ଏପଟ ସେପଟ, ସବୁ ଯାକ ଅର୍ଗାନାଇଜ୍ ହେଇକି ରହିଯିବ। ଆଉ ଆମେ ଯଦି ଡବା ରଖିଥିବେ, ଗୋଟେ ଏପଟ ସେପଟ ହେଇଗଲେ, ଫିଙ୍ଗିଲେ, ପଡ଼ିଗଲେ ହଜିଯାଏ। ତ ଏମିତି ରଖିଲେ ବହୁତ ସୁନ୍ଦର ବି ଦେଖାଯିବ। ଆଉ କେମିତି ଲାଗିଲା ଟିପ୍ସଟି ସାଙ୍ଗମାନେ? ଯଦି ଏ ଟିପ୍ସଟି ଭଲ ଲାଗିଥିବ, ତାହେଲେ ଲାଇକ୍ଟେ କରିଦିଅନ୍ତୁ। ଆଉ ଦେଖନ୍ତୁ କେତେ ସୁନ୍ଦର ବି ଲାଗୁଛି। ଆଉ ଯଦି ପୁରା ଲଗେଇଦେବା, ପୁରା ଲଗେଇଲା ଫଳରେ ଗୋଟେ ଫୁଲ ଟାଇପ୍ର ଦେଖାଯିବ। ଆମେ ଯଦି କେଉଁଠି ଟାଙ୍ଗିବା, ସେଇଟା ଦେଖିବାକୁ ସୁନ୍ଦର ବି ଲାଗିବ। ଆଉ ଏମିତି କରି ରଖନ୍ତୁ, ଅର୍ଗାନାଇଜ୍ ବି ରହିବ ଘର। ଆଉ ଚାଲନ୍ତୁ ସାଙ୍ଗମାନେ, ନେକ୍ସଟ ଟିପ୍ସଟି କ'ଣ ଦେଖିବା। ଆଉ ଦେଖନ୍ତୁ, ଏଇ ଟିପ୍ସଟି ମୋର ମାନେ ଛୋଟିଆ ଟିପ୍ସଟେ। ଆମର ଯେତେବେଳେ ନେଲ୍ କଟର୍ ଆମେ ପୁରା ତା'ର ଧାର ମରିଯାଏ, ତ ନଖ କାଟିଲେ ବି କେବେ ବି ମାନେ ପୁରା ଟାଇଟ୍ ହୋଇଯାଏ, ମାନେ ନଖ କାଟି ହୁଏନି ଭଲକିରି। ତ ତାହେଲେ ଆମେ କ'ଣ କରିବା? ଆମେ ଦେଖନ୍ତୁ, ଏଇଟା ସବୁ ଯେଉଁ ମାନେ ଓଲ୍ଡ ମେଡ଼ିସିନର ତା'ର ସବୁ ଖୋଳ ଯାକ ଆମର ଘରେ ଥିବ, ନହେଲେ ଆପଣଙ୍କ ପାଖରେ ଫଏଲ୍ ପେପର୍ ଥିବ, ଯାହା ଥିବ, ଏମିତି ଆପଣ ସେଇଟା ବାର ବାର କାଟିବେ, ତାହେଲେ ସେଟାର ଧାର ପୁଣି ପଳେଇ ଆସିବ ଆଉ ଭଲକି କାଟି ହେବ। ନହେଲେ ଏଇଟା ଫିଙ୍ଗିକି ପୁଣି ନୂଆ ଆଣିବାକୁ ପଡ଼ିଥାଏ। ଆଉ କେମିତି ଲାଗିଲା ଟିପ୍ସଟି? ଭଲ ଲାଗିଲେ ଲାଇକ୍ଟେ କରନ୍ତୁ। ଚାଲନ୍ତୁ ନେକ୍ସଟ ଟିପ୍ସଟି କ'ଣ ଦେଖନ୍ତୁ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଟିପ୍ସ ସାଙ୍ଗମାନେ। ଆମେ ଏମିତି ପଇସା ପତ୍ର ମାନେ ସବୁବେଳେ ପକେଟରେ ରଖିଥାନ୍ତି ଆଉ ରଖିକିରି ଭୁଲି ଯାଆନ୍ତି, ଯାହାଫଳରେ ଆମର କ'ଣ ହୁଏ, ଆମେ ଧୋଇବାକୁ ଡ୍ରେସ୍ ପତ୍ର ଧୋଇ ଦେଇଥାନ୍ତି, ପାଣିରେ ବୁଡ଼ି ଯାଇଥାଏ ଆଉ ପୁରା ଓଦା ହେଇଯାଇଥାଏ, ଯାହାଫଳରେ ସେଇଟା କେବେ କେବେ ଚିରିଯାଏ, ଫଟିଯାଏ। ତ ଆମେ କ'ଣ କରିବା? ସେଇଟା ଯଦି ଓଦା ହେଇଯାଇଥିବ, ଆପଣ ଏମିତି ଡାଇରେକ୍ଟ ଆଣିକି ଚାଉଳରେ ଏମିତି ଟିକେ ପୋତିଦେବେ। ତ ଯାହାଫଳରେ ଚାଉଳର ପୁରା ତା'ର ଯେଉଁ ପାଣିଟାକୁ ସିଙ୍କ କରିଦେବ, ଝିକିଦେବ ଆଉ ପୁଣି ସେଇଟା ଶୁଖିଯିବ। ଯଦି ଖରା ଥିବ ପାଖରେ, ନଥିବ, କ'ଣ କରିବେ? ଏମିତି ଚାଉଳରେ ହିଁ ପୋତିକି ରଖିଦେବେ ପଇସାଟାକୁ। ତ ଦେଖିବେ ସେ ପଇସାଟା ପୁଣି ଶୁଖିଯିବ ଆଉ ଖଡ଼ଖଡ଼ିଆ ହେଇଯିବ। ତ କେମିତି ଲାଗିଲା ଟିପ୍ସଟି ସାଙ୍ଗମାନେ? ଭଲ ଲାଗିଥିଲେ ଲାଇକ୍ଟେ କରନ୍ତୁ। ଆଉ ଦେଖନ୍ତୁ କେତେ ବଢ଼ିଆ ଏଇଟା ସବୁ ଭଲ, ମାନେ ଘର ଭିତରେ ଆମେ ସାଙ୍ଗେ ସାଙ୍ଗେ ନିଜ ଆଇଡ଼ିଆ ଖର୍ଚ୍ଚ କରିକି ଏସବୁ ଟିପ୍ସ କରିପାରିବା। ଆଉ ଚାଲନ୍ତୁ ନେକ୍ସଟ ଟିପ୍ସଟି କ'ଣ ଦେଖିବା ସାଙ୍ଗମାନେ। ଆଉ ଚାଲନ୍ତୁ। ଆଉ ସାଙ୍ଗମାନେ ଦେଖନ୍ତୁ, ଏଇ ଟିପ୍ସଟି କ'ଣ। ମୁଁ ଗରମ ପାଣି ଟିକେ ନେଇଗଲି ଆଉ ଏଇଟା ପୁରା ମାନେ ହାତ ଏମିତି ବୁଡ଼ି ହେବ ଟିକେ ଗରମ ପାଣି, ସେଥିରେ ମୁଁ ଟିକେ ଲେମ୍ବୁ ଚିପୁଡ଼ି ଦେଉଛି ଦେଖନ୍ତୁ। ଆଉ ଦେଖନ୍ତୁ, ହ୍ୱାଇଟ୍ ଡ୍ରେସ୍ ଯଦି ଆପଣଙ୍କର ହେଇଥିବ, ଏଇ ପ୍ରୋସେସ୍ରେ କରନ୍ତୁ। ସେଥିରେ ଯାହା କଷ ଫସ ଲାଗିଥିବ ଆଉ ଯେଉଁ ଆମର ପିଲାମାନଙ୍କର ସ୍କୁଲ ଡ୍ରେସ୍ର ସବୁ କାଖରେ ହଳଦିଆ ହୋଇଯାଏ, ତା'ର ମାନେ ଯେଉଁ ସବୁ ଇଏର ମାନେ କଲର୍ଟା ବି ହଳଦିଆ ହୋଇଯାଏ, ସେଇଟା ସଫା ହେଇଯିବ। ଏମିତି କରିକି ଥରେ ଥରେ ଦେଖନ୍ତୁ, ବୁଡ଼େଇକି ରଖନ୍ତୁ। ଆଉ ତାପରେ ମୁଁ ଦେଇଦେବି ମେଡ଼ିସିନ। ଦେଖନ୍ତୁ, ଏମିତି କଲର୍ ଟାବଲେଟ୍ ଦେବେନି, ଯେଉଁ ହ୍ୱାଇଟ୍ ଟାବଲେଟ୍ ଥିବ ପାରାସିଟାମଲ୍, ସେଇ ଟାବଲେଟ୍ ଦେବେ। କ'ଣ ମାନେ ଯେଉଁ କଲରଫୁଲ୍ ଟାବଲେଟ୍ ଦେବେ, ସେ ପାଣିଟାକୁ କଲର୍ କରିଦେଲେ ସେ ପୁଣି ସେ ହ୍ୱାଇଟ୍ରେ ଲାଗିଯିବ। ସବୁବେଳେ ହ୍ୱାଇଟ୍ ଟାବଲେଟ୍ ହିଁ ଥିବ ବୋଲେ ଘରେ ଦେବେ। ଏକ୍ସପାୟରିର ଯେଉଁ ହ୍ୱାଇଟ୍ ଟାବଲେଟ୍ ଥିବ, ସେଇଟାକୁ ପୁଣି ସେ ପାଣିରେ ପକାଇଦେବେ। ଆଉ ସେ ଲେମ୍ବୁ ଟିକେ ଚିପୁଡ଼ି ଦେଇଥିଲି ଦେଖନ୍ତୁ। ଆଉ ସେଇଟା ପୁଣି ପୁରା ମେଲ୍ଟ ହେଇଗଲେ ମୁଁ ସେଇଟାକୁ ପୁରା ମିଶାଇ ଦେବି। ଦେଖନ୍ତୁ, ଏଇଠି ଆଉ କିଛି ଆପଣମାନଙ୍କୁ ଡିଟର୍ଜେଣ୍ଟ ଦେବାକୁ ପଡ଼ିବନି, ସର୍ଫ ପତ୍ର କିଛି ଦେବାକୁ ପଡ଼ିବନି। ତାପରେ ସେ ଯେଉଁ ଗରମ ପାଣିରେ ଆପଣ ହ୍ୱାଇଟ୍ ଡ୍ରେସ୍ଟାକୁ ବୁଡ଼େଇ ଦେବେ। ଯଦି କେଉଁଠି କଷ ଲାଗିଥିବ କି କ'ଣ ଏମିତି ଯେଉଁ କାଖରେ ଲାଗିଥାଏ, ସେଗୁଡ଼ିକ ବାହାରି ପଡ଼ିବ। ଆଉ ଏବେ ତ ମୋର ଛୋଟ ପିଲାମାନେ ନାହାନ୍ତି, ସେମାନେ ସ୍କୁଲରେ ୟୁନିଫର୍ମ ନାହିଁ, ତ ମୁଁ ଏଇଟା ଆପଣଙ୍କୁ ହ୍ୱାଇଟ୍ ଡ୍ରେସ୍ଟା ଏମିତି ବୁଡ଼େଇ ଦେଇଛି, ଦେଖାଉଛି। ତ ଏମିତି ବୁଡ଼େଇ ଦେବେ, ବୁଡ଼େଇକି ଦେଖନ୍ତୁ, ଆପଣ ଟ୍ରାଏ କରନ୍ତୁ ଏ ଟିପ୍ସଟି। ଦେଖନ୍ତୁ, ବହୁତ ବଢ଼ିଆ ସଫା ହେଇଯିବ। ଯାହା କଲର୍ରେ ଲାଗିଥିବ କି ହ୍ୱାଇଟ୍ ଡ୍ରେସ୍ରେ ଯାହା କାଖରେ ଲାଗିଥିବ, ସେଇଟା ପୁରା ସଫା ହେଇଯିବ। ଆଉ ଏମିତି କରିକି ବୁଡ଼େଇକି ରଖିଦେବେ। ଆଉ ସେଇଟା ଯେଉଁ ହଳଦିଆ କଷଳିଆ ଭଳିଆ ହେଇଯାଇଥାଏ, ସେଇଟା ବି ଛାଡ଼ିକି ପୁରା ହ୍ୱାଇଟ୍ ଦେଖାଯିବ। ଏମିତି କରନ୍ତୁ। ଏଇ ଟିପ୍ସଟା ତ ବହୁତ ବଢ଼ିଆ ଭଲ ଟିପ୍ସଟା। ଆପଣମାନଙ୍କୁ ସର୍ଫ ସାବୁନ କିଛି ଦରକାର ପଡ଼ିବନି ଆଉ ଆପଣଙ୍କର ହ୍ୱାଇଟ୍ ଡ୍ରେସ୍ ବହୁତ ଭଲରେ ସଫା ହେଇଯିବ ଆଉ କଲର୍ ବି ଛାଡ଼ିବନି। ତ ଏମିତି କରିକି ଦେଖନ୍ତୁ, ଏଇଟା ବୁଡ଼େଇକି ରଖିଦେବେ 10 ମିନିଟ୍ କି ଏମିତି ରଖିଦେବେ 15 ମିନିଟ୍ ଖଣ୍ଡେ। ତାପରେ ଆପଣ ସେଟାକୁ ମନ୍ଥିକି ପୁରା ଭଲକିରି ଧୋଇକି, ତାପରେ ଥଣ୍ଡା ପାଣି ମାନେ ଯେଉଁ ଭଲ ପାଣିରେ ଧୋଇବେ। ଯାହା କେଉଁଠି କଲର୍ ଫଲର୍ କ'ଣ ଟିକେ ଲାଗିଥିବ, ସେଇଟା ଘଷିଦେବେ ତ ଛାଡ଼ିଯିବ। ଲେମ୍ବୁ ଆଉ ସେ ଯେଉଁ ମେଡ଼ିସିନର ତା'ର ମିଶ୍ରଣଟା, ମାନେ ସେଇଟା ୱେଷ୍ଟ ମେଡ଼ିସିନଟା, ତ ଆମେ ଫିଙ୍ଗିବାକୁ ପଡ଼ିଥାନ୍ତା, କିନ୍ତୁ ଆମେ ଏଥିରେ ୟୁଜ୍ କରିକି ଏମିତି କରିପାରିବା। ତ ଯେଉଁଠି ବି କଷ ଫସ କ'ଣ ଲାଗିଥିବ, ପୁରା ସଫା ହେଇଯିବ।
ଆଉ ଏମିତି କରନ୍ତୁ। ଆଉ କେମିତି ଲାଗିଲା ଟିପ୍ସଟି ସାଙ୍ଗମାନେ? ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ଟେ କରିଦିଅନ୍ତୁ। ଚାଲନ୍ତୁ ନେକ୍ସଟ ଟିପ୍ସଟି କ'ଣ ଦେଖିବା ସାଙ୍ଗମାନେ। ଆଉ ଚାଲନ୍ତୁ ନେକ୍ସଟ ଟିପ୍ସଟି କ'ଣ ଦେଖିବା। ଆଉ ଏଇ ଟିପ୍ସଟି ଦେଖନ୍ତୁ ସାଙ୍ଗମାନେ, ଆମର ପତ୍ରକୋବିର ଯେଉଁ ଉପରର ଆମେ ସବୁ ଏମିତି କଭରଟାକୁ ବାହାର କରିଦେଇଥାନ୍ତି ଏ ପତ୍ରଟାକୁ, ତ ଏଇଟାକୁ ଆମେ ନର୍ମାଲି ଫିଙ୍ଗି ଦେଇଥାନ୍ତି, କିନ୍ତୁ ଏଇଟା ବହୁତ ଭଲ କାମରେ ଆସେ। ଆଉ ଏ ପତ୍ରଟାକୁ ଆପଣ ରଖିଥିବେ, ରଖିସାରିକି କ'ଣ କରିବେ, ଏଥିରେ ଟିକେ ସୋରିଷ ତେଲ ଉପରେ ଟିକେ ଏମିତି ଲଗେଇଦେବେ। ଲଗେଇ ସାରିକି ଆପଣ ଗ୍ୟାସ୍ରେ ସେକ ଦେଇଦେବେ। ତାପରେ ସେକ ଦେଇକିରି ଯେଉଁ ଆପଣ ହାତ ଫାତ କାଟୁଥାଏ, ମାନେ ପେନ୍ ହେଉଥାଏ ଆଣ୍ଠୁ ଫାଣ୍ଠୁ, ସେଥିରେ ଏମିତି ସେକ ଦେଇକି ଏମିତି ରଖିକି ଏଟାକୁ ଯଦି ବାନ୍ଧିଦେବେ, ବୁଢ଼ାବୁଢ଼ୀ ଲୋକମାନେ ଘରେ ଥିବେ କି ଯାହାର ନିଜର ବି ହେଉଥିଲେ, ତ ଦେଖିବେ ବହୁତ ରିଲିଫ୍ ମିଳେ, ତା'ର ପେନ୍ଟା ମାନେ ପଳାଏ। ତ ମୁଁ ଆପଣମାନଙ୍କୁ ଏମିତି ଖାଲି ଦେଖାଇ ଦେଉଛି। ଏମିତି ପତ୍ରକୋବିର ସେ ଉପରଟାରେ ଟିକେ ସୋରିଷ ତେଲ ଲଗେଇକି ସେକିକି ଏମିତି ବାନ୍ଧିକି ରଖିପାରିବେ। ଦେଖିବେ ବହୁତ ମାନେ ପେନ୍ କମିଯାଏ ଆଉ ଭଲ ଲାଗେ, ଆରାମ ବି ଲାଗେ। ତ କେମିତି ଲାଗିଲା ଟିପ୍ସ? ଯଦି ଭଲ ଲାଗିଥିବ ଲାଇକ୍ଟେ କରନ୍ତୁ। ଆଉ ଚାଲନ୍ତୁ ନେକ୍ସଟ ଟିପ୍ସଟି ଦେଖିବା ସାଙ୍ଗମାନେ। ଆଉ ସାଙ୍ଗମାନେ ଦେଖନ୍ତୁ, ଏଇ ଟିପ୍ସଟା ମୁଁ ନିଜେ ଭୁଲ ମାନେ ଟିପ୍ସ ସବୁ ଦେଇ ଦେଇ ନିଜେ ହିଁ ଏ ଟିପ୍ସ ପାଳନ କରିନି, ଯାହାଫଳରେ ମୋର ଆଜି ଏଇଟା ଗୋଟେ ଏମିତି ନଷ୍ଟ ହେଇଯାଇଛି ଦେଖନ୍ତୁ। ଆଉ ଏଇ ଟିପ୍ସଟା ଗୋଟେ ଏମିତି ମୁଁ କରିନି, ସବୁଥିରେ ରଖିଥିଲି କିନ୍ତୁ ଏଥିରେ କିଛି ରଖିନଥିଲି, ଯାହାଫଳରେ ଏଇଟା ପୁରା ପୋକ ହେଇଯାଇଛି ଦେଖନ୍ତୁ। ମୁଁ ଆଜି ମାନେ ଏବେ ଟିକେ ଲୁଣର ମାନେ ଏମିତି ପୁଡ଼ା କରି ବାନ୍ଧିକି ପକେଇଛି, ଦେଖିବା ଯିବ ବୋଲି, ଆଉ ବାହାରେ ରଖିଦେଇଛି। କ'ଣ ହେଲା, ମୁଁ ଏଇଟା ଭୁଲି ଯାଇଥିଲି। ଆମର ମାନେ ଘର ସିଫ୍ଟ ହେଲା ଆଉ ଗୃହ ପ୍ରବେଶ ଏମିତି ସବୁ ହେଇକି ଆମେ ଏଇଟା ବହୁତ ଦିନ ହେଲା ଏ ଚଣା ଡବାଟା, କଳା ଚଣାଟା ଯେଉଁ ଦେଶୀ ଚଣା, ସେଇଟା ରଖିଦେଇଥିଲି, କେବେଠୁ ଆଉ କିଛି ବନେଇନି। ତାପରେ ଆଜି ମୁଁ ଭାବିଲି, ମୋ ହଜବେଣ୍ଡ କହିଲେ ଯେତେବେଳେ ଜଳଖିଆରେ ଆମେ କଳା ଚଣା କରିବା, କେବେଠୁ କରିନାହାନ୍ତି। ତ ଦେଖିଲା ବେଳେ ଏଇଟା ପୁରା ପୋକ ହେଇଯାଇଛି। ଏଥିରେ ମୁଁ କିଛି ପକେଇ ନଥିଲି, ନହେଲେ ଅନ୍ୟ ମୁଁ ସବୁଥିରେ ଯେତିକି ବାଦାମ ଫାଦାମ ଯାହା ଥାଏ ସବୁଥିରେ ଏମିତି କିଛି ପକେଇ ରଖିଥାଏ, ଯାହାଫଳରେ ସେଫ୍ ଥିଲା। ଦେଖନ୍ତୁ କେତେ ଖରାପ ହେଇଯାଇଛି। ତ ଏମିତି ହେବା ଆଗରୁ ଆପଣମାନେ ପୁରା ସତର୍କ ହେଇଯାଆନ୍ତୁ। ଆପଣଙ୍କର ପୁରା ରୋଷେଇ ଘରର କିଚେନ୍ର ସବୁ ଦେଖିକି ମାନେ ଆପଣ ଚେକ୍ କରନ୍ତୁ, ନହେଲେ କେଉଁଟା କ'ଣ ଏମିତି ରହିଯାଇଥିବ। ଏଇଟା ଗୋଟେ ଆମର ବହୁତ ବଡ଼ ଭୁଲ ହୋଇଥାଏ। ଆଉ ଆମର ଲେଡ଼ିସ୍ମାନଙ୍କର ଯଦି ଏମିତି ଥିବ ତ ନଷ୍ଟ ବି ହୋଇଯାଏ ପଇସା, ଆଜିକାଲି ବହୁତ ରେଟ୍ ହୁଏ। ଦେଖନ୍ତୁ ଏଇଟା କେତେ ନଷ୍ଟ ହେଇଯାଇଛି। ତ ରହୁଛି ସାଙ୍ଗମାନେ, ଯଦି ଟିପ୍ସ ଗୁଡ଼ିକ ଭଲ ଲାଗିଲା ତାହେଲେ ଲାଇକ୍ଟେ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଯେଉଁମାନେ ନୂଆ ଅଛନ୍ତି। ରହୁଛି, ଜୟ।